ଧନୁ ରାଶିର ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ ନିଜର ଖର୍ଚ୍ଚକୁ ନିୟନ୍ତ୍ରଣ ରଖିବେ। ଜୀବନରେ କିଛି ବଡ଼ ଧରଣର ଲକ୍ଷ୍ୟକୁ ମଧ୍ୟ ପୂରଣ କରିବା ପାଇଁ ପରିଶ୍ରମ କରିବେ। ବର୍ତ୍ତମାନ କରିଥିବା ପରିଶ୍ରମର ସଫଳତା ଭବିଷ୍ୟତରେ ଅବଶ୍ୟ ମିଳିବ। କମ୍ କର୍ମକ୍ଷେତ୍ରରେ ଭାଗ୍ୟ ପରିବର୍ତ୍ତନ ଲକ୍ଷ୍ୟ କରିବେ। ନୂତନ କର୍ମ ପ୍ରାପ୍ତିର ଅବସର ରହୁଛି। ଚାକିରିରେ ଉନ୍ନତି, ପଦୋନ୍ନତି ମଧ୍ୟ ପ୍ରାପ୍ତ କରିବେ। ସରକାରୀ ଚାକିରିରେ ମଧ୍ୟ ଉନ୍ନତି ରହୁଛି। ଚାକିରିରେ ଥିବା କିଛି ବିବାଦ ସମସ୍ୟାର ମଧ୍ୟ ସମାଧାନ ଲକ୍ଷ୍ୟ କରିବେ। ଧର୍ମ ଏବଂ ଧାର୍ମିକ କ୍ରିୟା କରୁଥିବା ବ୍ୟକ୍ତିମାନେ ଉନ୍ନତି ଅଧିକ କରିବେ। କରୁଥିବା ବ୍ୟାପାରରେ ମଧ୍ୟ ଅଚାନକ କ୍ଷତି କାରଣରୁ ଚିନ୍ତା ବଢ଼ିବ। ବ୍ୟାପାରକୁ ବନ୍ଦ କରିବା ପାଇଁ ଚିନ୍ତା କରିବେ। ସପ୍ତାହର ମଧ୍ୟ ଭାଗରେ ବ୍ୟାପାରରେ ଉନ୍ନତି କରିବେ ଆପଣ। ପ୍ରେମ ସମ୍ପର୍କରେ ବିଶ୍ୱାସ ବଢ଼ିବ। ପରିବାରରେ ପୂର୍ଣ୍ଣ ସହମତିରେ ବିବାହର ମଧ୍ୟ ଦିନ ଧାର୍ଯ୍ୟ କରିବାର ଯୋଗ ଅଛି ଏବଂ କିଛି ଉପହାର ପ୍ରାପ୍ତ କରିବାର ମଧ୍ୟ ସମୟ ରହୁଛି ସପ୍ତାହରେ ଆପଣଙ୍କ ପାଇଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଂଘର୍ଷ କରି ସଫଳତା ପାଇବାର ଯୋଗ ଅଛି ଆପଣଙ୍କ ପାଇଁ। ମାନସିକ ଚିନ୍ତା ଏବଂ ମନ ଭିତରେ ଅସୁରକ୍ଷାର ଭାବନା ବଢ଼ିବ। ମନ ଭିତରେ ସାତ୍ୱିକ ଭାବନା ମଧ୍ୟ ରହିବ। ଧର୍ମ ଉପରେ ବିଶ୍ୱାସ ରଖିବେ। ଆୟ ତୁଳନାରେ ବ୍ୟୟ କମ୍ କରିବେ ଆପଣ। ନିଜର ସଞ୍ଚିତ ଅର୍ଥ ଅନ୍ୟ ପାଇଁ ଖର୍ଚ୍ଚ କରି ପରେ ଚିନ୍ତିତ ରହିବେ। ଧନ ସଞ୍ଚୟ କମ୍ କରିବେ। ପରିବାରରେ କିଛି ଅଶାନ୍ତି ଲକ୍ଷ୍ୟ କରିବେ। ସାମାଜିକ ପ୍ରତିଷ୍ଠା ସମ୍ମାନ ବଢ଼ିବ। ସମ୍ପତ୍ତି ସୁଖରୁ ମଧ୍ୟ ବଞ୍ଚିତ ରହିବେ। ଦେଇଥିବା ଅର୍ଥକୁ ପ୍ରାପ୍ତ କରିବା ପାଇଁ ସଂଘର୍ଷ କରିବେ। ଭାତୃ ବିବାଦ ରହୁଛି ଏବଂ ନିଜ ଲୋକଙ୍କ ସହିତ ସମ୍ପର୍କର ମଧ୍ୟ ତିକ୍ତତା ଅନୁଭବ କରିବେ। କୌଣସି ବ୍ୟକ୍ତିଙ୍କ ସହଯୋଗରେ କର୍ମକ୍ଷେତ୍ରରେ ଅସାଧାରଣ ଉନ୍ନତି କରିବାର ଯୋଗ ଅଛି। ପ୍ରତିକାର କରନ୍ତୁ। ଓಂ ଏକ ଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ନାରଙ୍ଗୀ, ଶୁଭ ସଂଖ୍ୟା 3।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।